ସାର୍, ଆଉ ଗୋଟେ କଥା, ବର୍ତ୍ତମାନ 2019 ପୁଣିଆ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଯେ ଆମର 8-10 ଜଣ କେନ୍ଦ୍ରମନ୍ତ୍ରୀ ଡିଜିଟାଲ ପ୍ରଚାର 6 ତାରିଖରୁ କରିବେ, ଆଉ ଆମେ ଏଥର ପଞ୍ଚାୟତରେ ନମ୍ବର 1 ହବୁ।
ସେ ଥାର୍ଡ଼ ହେବେ, ବିଜେଡ଼ି ନମ୍ବର 1 ହେବ, କଂଗ୍ରେସ ସେକେଣ୍ଡ ହେବ। ସେ ଯେଉଁଥିରେ ପ୍ରଚାର କରନ୍ତୁ, 2000 ବିଶିଷ୍ଟ ନେତା ପୃଥିବୀରୁ ଆଣନ୍ତୁ, ଭାରତରୁ ଆଣନ୍ତୁ, ତାଙ୍କର ଏଥର ସ୍ଥାନ ନାହିଁ। କଂଗ୍ରେସ ତାଙ୍କ ସ୍ଥାନକୁ ଦଖଲ କରି ସାରିଲାଣି ଏବଂ ଖୁବ୍ ବଢ଼ିଆ ହେବ କଂଗ୍ରେସର, ସେ ସେମିତି ଥାର୍ଡ଼ରେ ରହିଯିବେ।
ଆମେ ପ୍ରଚାର କେମିତି କରିବେ ଆପଣ? ସେ ତ
ଆମେ ଦୁଆର ଦୁଆର ପ୍ରଚାର କରୁଛୁ, ଗାଁ ଗାଁ ଯାଉଛୁ, ସବୁ ଅଞ୍ଚଳକୁ ଯାଉଛୁ, ପାହାଡ଼ ଚଢ଼ିକି ଯାଉଛୁ, ନଦୀ ପହଁରିକି ଯାଉଛୁ, ଲୋକଙ୍କ ପାଖେ ପହଞ୍ଚୁଛୁ ଏବଂ ଲୋକ ଆକ୍ସେପ୍ଟ କରୁଛନ୍ତି। ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ଗଣ୍ଡେ ଧାନ ବିକ୍ରି କରିପାରୁନାହିଁ, ଚାଷୀ ଭାଇମାନେ ପୁରା ବିତୃଷ୍ଣା, ଧାନ ଗଣ୍ଡେ ବିକ୍ରି କରିପାରୁନାହାନ୍ତି, ମଣ୍ଡି ନେଉନି, ମାଲଗୋଦାମ ନାହିଁ, ଧାନ ବାରଣ୍ଡାରେ ପଡ଼ିଛି। ତେଣୁକରି ଏଇଥିପାଇଁ ଜନସାଧାରଣ କଂଗ୍ରେସକୁ ଭୋଟ ଦେବେ। କରିଦେବା ଦରକାର।
12:30ରେ ତ କହିବେ।
5ଟା ରାଜ୍ୟରେ ଯେତେବେଳେ କୋହଳ ହେଇଗଲା, ପବ୍ଲିକ ମିଟିଂରେ 1000 ଲୋକ ଆଟେଣ୍ଡ କରିପାରିବେ, 500 ଲୋକ ରାଲିରେ ଯାଇପାରିବେ, 200 ଲୋକ ଏକାଠି ବସି ଖାଇପାରିବେ, ଏଠି କ'ଣ କରିଦେବା ଦରକାର? ଫ୍ରିଡ଼ମ୍ ଦେଇଦିଅ, ଲୋକେ ତାଙ୍କ ମନ ଇଚ୍ଛା ଲୋକ ପ୍ରତିନିଧି ବାଛିବେ, କିନ୍ତୁ ଫ୍ରି ହେଇ ବୁଲିବେ, ଫ୍ରି ଯିବେ। ଆମେ ପ୍ରତିନିଧି, ମୁଁ ଯାଉଛି ଯୁଆଡ଼େ 500 1000 ଲୋକ ହେଉଛି, ମୁଁ ମନା କରିବି? ଲୋକ ମନକୁ ଆସୁଛନ୍ତି, ମୁଁ ମନା କରିବି ତମେ ଆସନି? 5ଟା ଲୋକ ନେଇକି ଯିବୁ ଆମେ ଭୋଟ ପ୍ରଚାର କରିବା ପାଇଁ। ଆମେ ଯେଉଁ ଗାଁରେ ଓହ୍ଲେଇ ପଡ଼ୁଛୁ, ଛାତ୍ର, ଯୁବକ, ମହିଳା ଗଦେଇ ହେଇଯାଉଛନ୍ତି, ପ୍ରଶାସନ କରିକି ନେଉଛନ୍ତି, ଆମେ ତାକୁ ମନା କରିପାରିବୁ ନହେଲେ ଆମର ମ୍ୟୁଜିକ୍ ଗାଁ ଗହଳିରେ ବଜୁଛୁ, ଆମେ ଏ ସହରରେ କାହିଁ ବଜେଇବୁ? ଭୁବନେଶ୍ୱରରେ ବଜେଇ ଲାଭ କ'ଣ ଆମର? ଗାଁ ଗହଳିରେ ବଜେଇଲେ ଆମକୁ ଭୋଟ ମିଳିବ, ଏଠି କ'ଣ ମିଳିବ? ଏଠି କିଛି ନାହିଁ, ଏଠି ଖାଲି ଶୁଖିଲା।